ଆପଣ ବି ଏଯାଏଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇନାହାନ୍ତି କି? ଆପଣଙ୍କର ବି ରିଜେକ୍ଟ ହୋଇଯାଇଛି କି? ଟଙ୍କା ଆସିନଥିଲେ ପୁଣି ଥରେ ପଞ୍ଜୀକରଣ କଲେ କ'ଣ ଟଙ୍କା ମିଳିବ? ବାକି ମହିଳାଙ୍କୁ କେବେ ମିଳିବ ସୁଭଦ୍ରା ଟଙ୍କା? ଏବେ ଆବେଦନ କଲେ କାହିଁକି ମୋବାଇଲକୁ ଆସୁନାହିଁ ଓଟିପି? ଯୁଆଡ଼େ ଦେଖ, ଯାହା ମୁହଁରୁ ଶୁଣ, ସୁଭଦ୍ରା ଆଉ ସୁଭଦ୍ରା। ଏବେ ସବୁଠି ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇଥିବା ମହିଳାଙ୍କ ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ ପଡ଼ିଥିବା ମହିଳାଙ୍କ ଭିତରେ ରାମ୍ପି ବିଦାରି ହେଉଛନ୍ତି। ଟଙ୍କା ପାଇବା ପାଇଁ ଯିଏ ଯାହାକୁ କହୁଛି କରିବାକୁ ତିଳେ ମାତ୍ର ଭାବୁନାହାନ୍ତି। ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିବ କି? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏଁ ବି ଆବେଦନ କରିନାହାନ୍ତି, ସେମାନେ ନୂଆ କରି ପଞ୍ଜୀକରଣ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ଼ ସହ ଲିଙ୍କ ଥିବା ବ୍ୟାଙ୍କର ନାଁ ଦେବେ। ଏମିତି ନ କଲେ ହେବାକୁ ପଡ଼ିବ ନିରାଶ। ତେଣୁ ଏ ସବୁ ପ୍ରତି ନଜର ଦେବା ସହିତ ଜଲ୍ଦି ଯାଇ ସୁଭଦ୍ରା ଯୋଜନାରେ ଆପଣ ବି ପଞ୍ଜୀକରଣ କରିନିଅନ୍ତୁ। Bureau report, The Breaking News 24।